ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ମନିକା। ତାହେଲେ ମନିକାଙ୍କୁ ଏବେ ପାଖାପାଖି 35 ବର୍ଷ ବୟସ ହୋଇଗଲାଣି, ଆଉ 35 ବର୍ଷ ବୟସରେ ଏବେ ବିବାହ କରୁଛନ୍ତି ମନିକା। ଓଡ଼ିଆ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦୀର୍ଘ ଦିନ ଧରି ଟିଭି ପରଦାରେ ଦେଖି ଆସୁଛନ୍ତି। ମନିକା ଆଜକୁ ପ୍ରାୟ 7ରୁ 8 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ଅଧିକ ପସନ୍ଦ ଆସିଛି। ତାହେଲେ ମନିକା ନିଜର ଅଭିନୟ କ୍ୟାରିୟର ପାଇଁ ବାହାଘରରୁ ଦୂରରେ ରହିଥିଲେ। ଏବେ ମନିକାଙ୍କ ବାହାଘର ହେବାକୁ ଯାଉଛି। ଏନଗେଜମେଣ୍ଟ ସରିଯାଇଛି, ଆଉ ଅଳ୍ପ କେଇଟା ଦିନ ମଧ୍ୟରେ ବାହାଘର ହେବ ମନିକାଙ୍କର। ଏହି ଏନଗେଜମେଣ୍ଟ ପାର୍ଟିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ, ଆଉ ସମସ୍ତେ ଏହି ଏନଗେଜମେଣ୍ଟକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ମନିକା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ଆଉ ସେ ଏବେ ଗୋଟିଏ ସିରିଏଲରେ ଅଭିନୟ କରିବା ପାଇଁ ପାଖାପାଖି 25ରୁ 30 ହଜାର ଟଙ୍କା ନେଉଛନ୍ତି। ଏହା ସହିତ ଷ୍ଟେଜ୍ ଶୋରେ ବି ମଧ୍ୟ ଆପଣମାନେ ମନିକାଙ୍କୁ ଦେଖିବାକୁ ପାଇଥିବେ। ତ ମନିକା ଏବେ ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ଏବେ ମନିକାଙ୍କ ନିର୍ବନ୍ଧ ସରିଯାଇଛି, ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ମନିକା। ତ ମନିକାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିପାରେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।